ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୀମା ଅପସୁଇଙ୍ଗ ଏଜୁକେସନକୁ। ମୁଁ ଆପଣଙ୍କୁ ଯେଉଁ ଜଣେଇଥିଲି, ଆମର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଗୋଟେ ଅପଡ଼େଟ୍ ଆସିଥିଲା, ଯେଉଁଥିରେ କି ଆମେ କ'ଣ କରିଥିଲେ ନା ଦେଖିଥିଲେ କି ସେ ମାନେ କିପରି ଆମର ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି 12 ତାରିଖରୁ। ଆମେ ଏବେ ଦେଖିବା ଯେ ମୁଁ ତା'ର ଲମ୍ବା ହେଇଯିବ ବୋଲି ଗୋଟିଏ ଫାଷ୍ଟ ପାର୍ଟ ଭିଡ଼ିଓ ଧରିକି ଆସିଥିଲି, ଯେଉଁଠିକି ପ୍ରଥମ ପାର୍ଟରେ ମୁଁ ଆଜି କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇସାରିଥିଲି। ସେକେଣ୍ଡ ପାର୍ଟରେ ଆଜି ଆମେ ଦେଖିବା ଯେ ଆମର ସେଠି କ'ଣ ଥିଲା ନା ଫିସ୍ ବିଷୟରେ ଆମର ଆଜି ଆମେ ଜାଣିବା ଯେ SC STଙ୍କ ପାଇଁ 175 ଟଙ୍କା ରହିଛି, ଆଉ ଯେଉଁମାନେ OBC ଅଛନ୍ତି ତାଙ୍କମାନଙ୍କ ପାଇଁ କ'ଣ ନା 850 ଟଙ୍କା ରହିଛି ଆମର ଏକ୍ଜାମିନେସନ୍ ଫି। ଯେଉଁଟାକି ତାପରେ ଆପଣଙ୍କୁ ମୁଁ ଆହୁରି କହିବାକୁ ଚାହିଁବି କି ପେମେଣ୍ଟ ଆପଣଙ୍କର ଅନଲାଇନ୍ ମୋଡ଼ରେ ରହିବ। ଆପଣ ଦେଖିପାରୁଥିବେ ଲେଖା ହେଇଛି, ଗାଇଡ଼ଲାଇନ୍ସ ମଧ୍ୟ କିଛି ଅଛି ଡିସାବିଲିଟି ମାନଙ୍କ ପାଇଁ, ଯେଉଁମାନେ ସ୍କ୍ରାଇବ୍ ତ ଆମର ସେଇଟା ଯେଉଁମାନେ ବି ଅଛନ୍ତି ସେମାନେ ସେ ତାକୁ ପଢ଼ି ଦେଇପାରିବେ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲରେ, ଆମର ଅପସୁଇଙ୍ଗ ଏଜୁକେସନ୍ର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ କ'ଣ ହେଇଛି ନା ଏଇଟା ଅପଲୋଡ଼ ହେଇସାରିଛି ଏହାର ଗାଇଡ଼ଲାଇନଟା ବା ଡିଟେଲ୍ ନୋଟିଫିକେସନ୍ର PDFଟି। ଆଉ କ'ଣ କ'ଣ ଆପଣମାନଙ୍କୁ ଇଣ୍ଟରଭ୍ୟୁ ବେଳେ କ'ଣ କ'ଣ ଡକୁମେଣ୍ଟ ଦରକାର? ପ୍ରଥମେ ଆପଣ ଏକ୍ଜାମ୍ ଦିଅନ୍ତୁ, ଇଣ୍ଟରଭ୍ୟୁ ବେଳେ ଡକୁମେଣ୍ଟ ଦରକାର ହେବ କ'ଣ କ'ଣ, ସେସବୁ ଜିନିଷ ମୁଁ ଆପଣମାନଙ୍କୁ ନିହାତି ଭାବେ ଜଣାଇବି। ଆଉ କ'ଣ ନେକ୍ସଟ ଭିଡ଼ିଓ ବହୁତ ଲମ୍ବା ଭିଡ଼ିଓ ହେଇଗଲେ ମୋତେ ଅପଲୋଡ଼ କରିବା ପାଇଁ ଯେହେତୁ ଟିକେ ପ୍ରୋବ୍ଲେମ୍ ହେଉଛି, ତେଣୁକରି ମୁଁ କ'ଣ କରୁଛି ନା ଅଳ୍ପ ଅଳ୍ପ ଭିଡ଼ିଓଟି ବନାଉଛି। ତେଣୁକରି ଆଉ କ'ଣ ନା ଏକ୍ଜାମିନେସନରେ ଆପଣଙ୍କୁ କ'ଣ କ'ଣ ଦେବାକୁ ହେବ, ଯେଉଁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଆଉ କ'ଣ ସବୁ ଏକ୍ଜାମ୍ ଦେବାକୁ ହେବ, ସେସବୁ ମଧ୍ୟ ସେଥିରେ ରହିଛି। ଏଠି ଆପଣ ଦେଖିପାରୁଥିବେ କେଉଁଠି ନା ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆପଣଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ। ସେ ବି ଯେମିତି ସବୁଥିରେ ଦରକାର କି ଆପଣଙ୍କର ଗୋଟେ ଫଟୋ ଆଇଡେଣ୍ଟିଟି ପ୍ରୁଫ୍, ଆଉ ଗୋଟେ କ'ଣ ନା ଆଧାର କାର୍ଡ଼ ହେରିକା ଆପଣଙ୍କୁ ନିହାତି ଭାବେ ଦରକାର ପଡ଼ିବ। ଆଉ ଏକ୍ଜାମିନେସନ୍ ସେଣ୍ଟର୍ସ କ'ଣ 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 ରହିବ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ। ଏକ୍ଜାମିନେସନ୍ ସେଣ୍ଟର ଗାଇଡ଼ଲାଇନ୍ସ ଆପଣଙ୍କର ଅଛି ଅପଲୋଡ଼ ଡକୁମେଣ୍ଟ ପାଇଁକା। ଅପଲୋଡ଼ ଡକୁମେଣ୍ଟ ପାଇଁ ବି ମଧ୍ୟ ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ସ ବି ଜଣେଇଦେବି ଯେତେବେଳେ ଆମେ ଆପ୍ଲାଏ କରିବା। ଆହୁରି କ'ଣ ଦେଖନ୍ତୁ, ଆହୁରି କ'ଣ ନା ହଁ, ଏକ୍ଜାମିନେସନ୍ ସେଣ୍ଟର ଯେଉଁଠିକି ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ଦେଇଦେଇଛି କି ମାନେ ଏଇ ଏଇ ଇଏରେ ଆମର ଦରକାର ହେବ କ'ଣ ନା ମାନେ ଏଇ ଏଇ ଇଏରେ ଆମର ପଡ଼ିପାରେ। କ'ଣ କ'ଣ ସେଗୁଡ଼ିକ ହେଉଛି, ଗୋଟେ ଗୋଟେ ହେଉଛି ଦେଖନ୍ତୁ, ଓଡ଼ିଶାରେ ଆମର ଯେଉଁମାନେ ବି ଓଡ଼ିଶାରେ ଅଛନ୍ତି ତାଙ୍କମାନଙ୍କ ପାଇଁ ହେଉଛି ଭୁବନେଶ୍ୱରରେ ରହିବ, କାଲକାଟା ଏ ଯେଉଁ କଟକରେ ରହିବ, ବାଲେଶ୍ୱରରେ ରହିବ, ବ୍ରହ୍ମପୁରରେ ରହିବ, ଗଞ୍ଜାମରେ ରହିବ, ଢେଙ୍କାନାଳରେ ରହିବ, ରାଉରକେଲା, ସମ୍ବଲପୁର ଇତ୍ୟାଦି ସବୁ ମଧ୍ୟ ଆପଣମାନଙ୍କର ରହିବ। ଦେଖିପାରୁଥିବେ ଆପଣ। ତ ଯେଉଁମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ସେମାନେ ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି IOB ଉପରେ ହେଉ କିମ୍ବା ନିହାତି ଅପଡ଼େଟ୍ ହେଉ ବା ଜବ୍ ଅପଡ଼େଟ୍ ହେଉ, ମୁଁ ଏମିତି ବହୁତ କିଛି ଅପଡ଼େଟ୍ ନେଇକରି ଆସିବି। Thank you for watching.